ପ୍ରଥମ ଥର ଆଜି ଲକ୍ଷ୍ମୀ ବସ୍ରେ ଚଢ଼ିଲି ଆଉ ଲକ୍ଷ୍ମୀ ବସ୍ ସିଟ୍ରେ ମୁଁ ବସିଛି ଏବେ। ଆପଣମାନେ ଦେଖିପାରୁଥିବେ, ଏ ବସ୍ରେ ଟୋଟାଲି ଫାଙ୍କା, ଗୋଟା କିଏ ନାହାନ୍ତି, ଖାଲି ଏକମାତ୍ର ମୁଁ ଅଛି।
ଭାଇ, ଆସ ଭାଇ।
ଫାଇନାଲି ଦେଖିପାରୁଥିବ, କେନ୍ଦ୍ରାପଡ଼ା ମେଡ଼ିକାଲ ଆସି ପହଞ୍ଚି ଯାଇଛି। ଦେଖିପାରୁଥିବ, କେନ୍ଦ୍ରାପଡ଼ା ମେଡ଼ିକାଲ କେତେ ଡେଭଲପମେଣ୍ଟ କରୁଛି। ମାନେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଗଭର୍ଣ୍ଣମେଣ୍ଟ ତରଫରୁ 5 ଟଙ୍କିଆ ମିଲ୍ ମିଳେ ଖାଇବା ପାଇଁ। ଅଲରେଡ଼ି ମୁଁ ଟିକେଟ୍ କରିଦେଇଛି 5 ଟଙ୍କିଆ ମିଲ୍ ମାନେ ଖାଇବା ପାଇଁ।
ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ସକାଳୁ ସକାଳୁ ଏବେ ଉଠି ବ୍ରସ୍ କରୁଛି। ଆପଣମାନେ ଜାଣିଥିବେ, ଆୟୁର୍ବେଦିକ ଦାନ୍ତ କାଠି, ଯାହାକି ପିଜୁଳି ଦାନ୍ତ କାଠିରେ ମୁଁ ଦାନ୍ତ ଘଷେ ସକାଳୁ ଉଠି। ମାନେ ଏଇ ଦାନ୍ତ କାଠି ମୋର ହିଁ ଫେଭରେଟ୍। ଏଇ ଦାନ୍ତ କାଠିରେ ଘଷିବା ଦ୍ୱାରା ମୋର କିଛି ମାନେ ଡିଫେକ୍ଟ ପଡ଼େନି ବଡ଼ି ଉପରେ, ଦାନ୍ତ ବି ଏତେ ଖରାପ ହୁଏନି। ଟିକେ ହାଲକା ହାଲକା ଇଏ ଲାଗିଯାଏ, କହରିଆ ଟାଇପ୍ର ପଡ଼ିଯାଏ ନା କ'ଣ ସେଟା, ନାଲି ଟାଇପ୍ର ପଡ଼ିଯାଏ। ନାଲି ଟାଇପ୍ର ପଡ଼ିଗଲା ପରେ ତ ବାଲିରେ ବି ଘଷିକି କ୍ଲିନ୍ କରିଦିଏ ଦାନ୍ତ ବେଳେବେଳେ। ଏଥିରେ କିନ୍ତୁ ଘଷିବା ଦ୍ୱାରା ମାଢ଼ି ଗରା ଉଠେ ନା ପ୍ରାୟ ସମୟ। ସେଥିପାଇଁ ମୁଁ ସବୁବେଳେ ପାଇଁ ସକାଳେ ଏଇ ଦାନ୍ତ କାଠି ୟୁଜ୍ କରେ। ଦାନ୍ତ ୟୁଜ୍ କରିସାରି ମା ସେପଟରେ ଖାଇବାକୁ ଡାକିଥିଲେ। ଜଲ୍ଦି ଦାନ୍ତ ଘଷି ସେପଟରେ କ'ଣ ହାଲକା ଫୁଲକା ଖାଇବି। ତାପରେ ଆଜି ଯିବାର ଅଛି ଟିକେ କେନ୍ଦ୍ରାପଡ଼ା ମେଡ଼ିକାଲକୁ ବି ଯିବାର ଅଛି। ତ ସାଙ୍ଗଟା କ'ଣ ଫୋନ୍ କରିଥିଲା। ସକାଳୁ ସକାଳୁ ରୁଟି ଆଉ ସନ୍ତୁଳା ଖାଇକି ଏବେ ବାହାରିକି ଯାଉଛି ମେଡ଼ିକାଲ। ମୁଁ ଯାଉଛି, ମୋ ସହିତ ହିଁ ମୋ ସାଙ୍ଗ ଯିବ। ଆମେ ଦୁଇ ଜଣ ମେଡ଼ିକାଲ ଯିବୁ। ତାର କ'ଣ କାମ ଅଛି ମେଡ଼ିକାଲ, ସେ ସେଥିପାଇଁ ଡାକୁଥିଲା। କହିଲା ସାଙ୍ଗ ହେଇ ଦୁଇ ଜଣ ଯିବା। ସେ ଅଲରେଡ଼ି ସେପଟରେ ମେଡ଼ିକାଲ ପଳେଇଲାଣି କିମ୍ବା ରାସ୍ତା ଉପରେ ଥିବ, ମୁଁ ଜାଣିନି। ଗଲେ ସାଙ୍ଗ ହେଇକି ଯିବୁ। ଆଉ ଏମିତିରେ ବି ବସ୍ କତିକି ଗଲାବେଳକୁ ଏବେ ବହୁତ ସମୟ ଲାଗିବ। ଦେଖିପାରୁଥିବ, ଆସିକି ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛି। ବସ୍ ଛାଡ଼ିବ ଯେତେବେଳେ, ଆଉ 5 ମିନିଟ୍ ପରେ ବସ୍ ଛାଡ଼ିବ। ତ ବସ୍ ପାଇଁ ଅପେକ୍ଷା କରିଛି। ବସ୍ ଅଲରେଡ଼ି ଲାଗିଯାଇଛି ବସ୍ ଷ୍ଟାଣ୍ଡରେ। କିଛି ସମୟ ବସିକି ଟିକେ ମସ୍ତି କରୁଛି। ଏମିତିରେ ବସ୍‌ଷ୍ଟାଣ୍ଡର ଯେଉଁ ପରିବେଶ ପୁରା ସୁନ୍ଦର ଲାଗୁଛି, ପୁରା ଲାଇଟ୍ ଲାଇଟ୍, ମାନେ ଦିନରେ ବି ସକାଳୁଆ ଟାଇମ୍ ଯାଇକି ଖରା ବି ଏତେ ହେଇନି, ବହୁତ ବି ସୁନ୍ଦର ଲାଗୁଛି। ଏବେ ହାଲକା ଫୁଲକା ଏଇଠି ବସ୍ରେ ବୁଲୁଛି। ଆସିକି ପ୍ରାୟ କେତେ 20-30 ମିନିଟ୍ ହେବ ବସ୍ ଷ୍ଟାଣ୍ଡରେ ସେମିତି ବୁଲାବୁଲି କରୁଛି, ବସୁଛି। ଭାବିଲି ବୋରିଂ ଲାଗିଲା, ଯାହାକି ମୁଁ କହିଲି ଟିକେ ମାନେ ବ୍ଲଗ୍ ଫ୍ଲଗ୍ କରିଦେଲେ ଟିକେ ଟାଇମ୍ଟା ଭିତରେ ବି ବସ୍ ଷ୍ଟାଣ୍ଡର ଲୁକ୍ ପୁରା ସୌନ୍ଦର୍ଯ୍ୟ ବହୁତ ସୁନ୍ଦର ବି ହେଇଛି। ଫାଇନାଲି ଆସି ବସ୍ରେ ବସିଯାଇଛି। ବସ୍ ଏବେ ଛାଡ଼ିବ ଆଉ ମୋତେ ଲାଗୁଛି 10 ମିନିଟ୍, ଖାଲି 10 ମିନିଟ୍ ଲାଗିବ। 10 ମିନିଟ୍ରେ କେନ୍ଦ୍ରାପଡ଼ା ମେଡ଼ିକାଲରେ ପହଞ୍ଚିବା ପାଇଁ। ଆଉ ସାଙ୍ଗ ବି ଆସି ସେପଟରେ ଅପେକ୍ଷା କରୁଛି ମୋ ପାଇଁ, ଯାହାକି ଆସିଛି କି ନ ଆସିଛି ମୁଁ ବି ଜାଣିନି। ଫୋନ୍ କରୁଥିଲି, ସେ କହୁଥିଲା ଅଧା ବାଟରେ ଅଛି। ଅଧା ବାଟରେ ସେ ଆସିକି ପାଖାପାଖି ଆସି ପହଞ୍ଚି ଯାଇଥିବ। ମୁଁ ବାହାରିକି ଯାଉଛି, ଯାହାକି ସାଙ୍ଗର ମୋର ଦେଖା ହେବ। ତାର କ'ଣ ଶରୀରଟା କ'ଣ ଖରାପ, ସେ ଟ୍ରିଟମେଣ୍ଟ କରିବ। ଯାହାକି ଜୀବନରେ ମୁଁ ପ୍ରଥମ ଥର ଆଜି ଲକ୍ଷ୍ମୀ ବସ୍ରେ ଚଢ଼ିଲି ଆଉ ଲକ୍ଷ୍ମୀ ବସ୍ ସିଟ୍ରେ ମୁଁ ବସିଛି ଏବେ। ଆପଣମାନେ ଦେଖିପାରୁଥିବେ, ଏ ବସ୍ରେ ଟୋଟାଲି ଫାଙ୍କା, ଗୋଟା କିଏ ନାହାନ୍ତି, ଖାଲି ଏକମାତ୍ର ମୁଁ ଅଛି। ଆଉ ନେକ୍ସଟ ଷ୍ଟପ୍ରେ ରହିଛି। ଆଉ କିଛି ଯଦି ପିଲା ହେଇଥାନ୍ତି ଚଢ଼ିବେ ଚଢ଼ିବେ, ନହେଲେ ନାହିଁ, କିଏ ନାହାନ୍ତି, ମୁଁ ଏକୁଟିଆ, ଖାଲି ସିଙ୍ଗଲ ବୟ ମୁନ୍ନା। ମାନେ ଏତେ ବଡ଼ ବସ୍, ଯାହାକି ଏତେ ଲମ୍ବା ବସ୍, ଦେଖିପାରୁଥିବ, ଗୋଟା କିଏ ନାହାନ୍ତି, ସବୁ ସୁନସାନ ପଡ଼ିଲା ଟାଇପ୍ର ଲାଗୁଛି। ମୁଁ ଭାବୁଥିଲି ଯାହାକି ବସ୍ ବହୁତ ସ୍ପିଡ଼ରେ ଯାଉଥିବ, କିନ୍ତୁ ଏମିତି ଆସ୍ତେ ଆସ୍ତେ ସ୍ଲୋ ସ୍ଲୋ ଯାଉଛି, ଯାହାକି ପକେଇ ପକେଇ ଯାଉଛି, କାହିଁକିନା ସମସ୍ତଙ୍କୁ ପାସେଞ୍ଜରଙ୍କୁ ନେଉଛି, ଯାହାକି ଷ୍ଟପ୍ ବାଇ ଷ୍ଟପ୍ ନେଉଛି ଆଜ୍ଞା। ଇଚ୍ଛାପୁର ମେଡ଼ିକାଲ।
ମେଡ଼ିକାଲ ଯିବ।
ଆଜ୍ଞା, ଇଚ୍ଛାପୁର ମେଡ଼ିକାଲ ଯିବା ପାଇଁ ଭାଇନା ଆମର ଆସିକି ଟିକେଟ୍ କରୁଛନ୍ତି। ଦେଖିବେ ତ କମ୍ପ୍ୟୁଟର କରିକି 10 ଟଙ୍କା। ଏବେ ଆମର ଫାଇନାଲି ଟିକେଟ୍ ଦେଖିପାରୁଥିବ ହେଇଗଲା। ଭାଇନା ଆମର ଟିକେଟ୍ କରିଦେଲେ। ଯାହାକି ଦେଖିବ ତ ରସିଦରେ କ'ଣ ଲେଖା ହେଇଛି, କୋଉଠି ଭାଇ କୋଉଠି, ମାର୍ଶାଘାଇ ବସଷ୍ଟାଣ୍ଡ। ମାର୍ଶାଘାଇ ବସଷ୍ଟାଣ୍ଡ ଛାଡ଼ିଲୁ ସିଧା ଆମର ଯେଉଁ ଷ୍ଟପେଜ, ଯେଉଁ ମେଡ଼ିକାଲ ଷ୍ଟପେଜରେ ରଖି ଏପଟରେ ଭାଇ ଆମର ରିଟର୍ନ କଲେ 40 ଟଙ୍କା। ଯାହାକି ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ମାନେ ଅଳ୍ପ ପଇସାରେ ବହୁତ ସେ ଜାଗା ସଫର ହେଇପାରେ ଏଇଥିରେ। ଏ ବସ୍ରେ ମୋତେ ବହୁତ ଖୁସି ଲାଗୁଛି, କାହିଁକିନା କେବେ ହେଲେ ଲାଇଫ୍ରେ ବସିନଥିଲି। ବସିଥିଲି ଅଲଗା ବସ୍ରେ ବସୁ, କିନ୍ତୁ ଏ ମାନେ ଏ ଆମ ଅଞ୍ଚଳ ଆଖପାଖ ବସ୍ରେ ମୁଁ କେବେ ହେଲେ ମୋ ବସ୍ରେ ବସିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ବସୁଛି ଆଉ ବହୁତ ମାନେ ଏତେ ଖୁସି ଲାଗୁଛି, ଯାହାକି ପୁଣି ଏକୁଟିଆ ବସି, ଯାଇକି ଏକୁଟିଆ ବସି, ସିଟ୍ରେ ଟୋଟାଲି କିଏ ନାହାନ୍ତି। ପୁରା ଫୁଲ୍ ଏନ୍ଜୟ ଲାଗୁଛି। ଆଉ ପବନ ବି ଚାରି ସାଇଡ଼୍ରୁ ବାଜୁଛି। ଏସି ଲାଗିଛି। ଏବେ ଗରମ ସମୟ ପଳେଇ ଆଇଲେଣି, କିନ୍ତୁ ଘରେ ଆମର ଥଣ୍ଡା ହେଉଛି, କିନ୍ତୁ ରାସ୍ତାଘାଟ ତ ଗରମ ହେଉଛି, କିନ୍ତୁ ଗରମ ସମୟରେ କିନ୍ତୁ ବହୁତ ଥଣ୍ଡା ପବନ ବାଜୁଛି ଚାରିଆଡ଼ୁ, ଆଉ ଏତେ ବି ଗରମ ନାହିଁ। ସୁନ୍ଦର ଲାଗୁଛି ଏତିକି, କାହିଁକିନା ମୋତେ ବହୁତ ଖୁସି।
ଫାଇନାଲି ଦେଖିପାରୁଥିବ, କେନ୍ଦ୍ରାପଡ଼ା ମେଡ଼ିକାଲ ଆସି ପହଞ୍ଚି ଯାଇଛି। ଦେଖିବ ତ କେନ୍ଦ୍ରାପଡ଼ା ମେଡ଼ିକାଲ କେତେ ଡେଭଲପମେଣ୍ଟ କରୁଛି। ମାନେ 5-6 ତାଲା ହେଇଛି, ତାଲା, 2 ତାଲା, 3 ତାଲା, 4, 5, 6 ତାଲା ହେଇଛି। ଆଉ କେନ୍ଦ୍ରାପଡ଼ା ମେଡ଼ିକାଲ ଭିତରକୁ ଏବେ ଏଣ୍ଟ୍ରି କରିବି, ଯାହାକି ରାଜା ଭାଇ ତ ଆଗରେ ଚାଲିକି ଯାଇଛନ୍ତି, ଯାହାକି ଲାଇନ୍ ଲଗେଇଛନ୍ତି, ଟିକେଟ୍ କରିବା ପାଇଁ ଲାଇନ୍ ଲଗେଇଛନ୍ତି। ଟିକେଟ୍ କରିସାରିଲା ପରେ ଓପିଡ଼ି ଯିବ କିମ୍ବା ଜେନେରାଲ ଓପିଡ଼ି, କ'ଣ ତାଙ୍କ ଶରୀର ଯେଉଁ ପ୍ରୋବ୍ଲେମ୍ ହେଇଛି ସେ ଶରୀରଟା ଦେଖେଇବେ, ତାପରେ ଡକ୍ଟର ଯେଉଁଟା ଲେଖିଦେବେ ସେଇ ହିସାବରେ ମେଡ଼ିସିନ ୟୁଜ୍ କରିବେ। ଚାଲନ୍ତୁ ଭିତରକୁ।
ଯାଉ କଙ୍କଡ଼ା।
ଏପଟେ ଦେଖିବେ ସବୁ ଲାଇନ୍ ଲଗେଇଛନ୍ତି, ଡକ୍ଟର ସେପଟରେ ଲେଖୁଛନ୍ତି। ଫାଇନାଲି ଦେଖିପାରୁଥିବେ, ଏପଟରେ ଆସି ପହଞ୍ଚି ଯାଇଛି, ଯାହାକି 5 ଟଙ୍କା ମିଲ୍। ଆପଣମାନେ ଜାଣିଥିବେ, ଯାହାକି ଗଭର୍ଣ୍ଣମେଣ୍ଟ ତରଫରୁ ସମସ୍ତଙ୍କୁ, ମାନେ ଏଇ ମେଡ଼ିକାଲରେ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଗଭର୍ଣ୍ଣମେଣ୍ଟ ତରଫରୁ 5 ଟଙ୍କିଆ ମିଲ୍ ମିଳେ ଖାଇବା ପାଇଁ। ଅଲରେଡ଼ି ମୁଁ ଟିକେଟ୍ କରିଦେଇଛି 5 ଟଙ୍କିଆ ମିଲ୍ର ମାନେ ଖାଇବା ପାଇଁ। ଆଉ ଏବେ ଖାଇବିନି, ଟିକେ ଲେଟ୍ ହେବ। ଫାଷ୍ଟ ଫାଷ୍ଟ ଟିକେଟ୍ଟା କରିଦେଲି, ମୁଁ କହିଲି ଆପଣମାନଙ୍କୁ ଦେଖେଇ ଦିଏ ଯାହାକି ମୁଁ ଟିକେଟ୍ କରିଛି କି ନାହିଁ। 5 ଟଙ୍କା ମିଲ୍ର ଖାଇବା କ'ଣ କେମିତି ଲାଗେ, ଟେଷ୍ଟ, ଏ ସ୍ୱାଦିଷ୍ଟ ଖାଇବା, ଯାହାକି ବହୁତ ସୁନ୍ଦର ଖାଇବା। ସମସ୍ତେ ମାନେ ବହୁତ ଦୂରରୁ ଆସନ୍ତି, ଯାହାକି ବାହାରୁ ଅଧିକା ସମୟ କେହି ଖାଆନ୍ତିନି, ଏଇଠୁ ଖାଆନ୍ତି ଖାଲି ଡାଲମା ଭାତ, କିନ୍ତୁ ବହୁତ ସୁନ୍ଦର ଲାଗେ, ଯାହାକି ପାଟିକି ସ୍ୱାଦ ଲାଗେ। ଆଉ ବଟ୍ ସେଥିରେ।